ଜଗନ୍ନାଥ। ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ଆମେମାନେ ଶ୍ରୀମଦ୍ ଭାଗବତ ଭଗବାନଙ୍କର ଅମୃତମୟ କଥା ଓ ଗାଥା ଆସ୍ୱାଦନ କରୁଛନ୍ତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ମାଧ୍ୟମରେ। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣୁଥିଲେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଭଗବାନଙ୍କର ସ୍ଥୂଳ ରୂପ ବର୍ଣ୍ଣନା କରିସାରିଲା ପରେ ସୂକ୍ଷ୍ମ ରୂପର ବର୍ଣ୍ଣନା କରୁଛନ୍ତି। ସେ ସୂକ୍ଷ୍ମ ରୂପକୁ ଅନୁଭବ କରିବା ପାଇଁ ଯେଉଁ ଚେତନା ଦେଉଛନ୍ତି, କିଭଳି ଭାବରେ ବିଷୟକୁ ବିନାଶ କରିବାକୁ ପଡ଼ିବ। ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ, ବିଷୟା ରସେ ରସେ ଥିବୁ ମନର ସୂତ୍ର ନ ଛାଡ଼ିବୁ। ତ ମନର ସୂତ୍ରଟି ବିଷୟ ଭିତରେ ଥାଇକିରି ଯଦି ଭଗବାନଙ୍କ ପାଦ ପଦ୍ମରେ ଲାଗି ରହିଲା, ଯେମିତି ଗାଈ ଗୋଟିଏ ଖୁଣ୍ଟରେ ବନ୍ଧା ହେଇଥାଏ, ଦଉଡ଼ି ଲାଗୁଥାଏ, ତ ଗାଈ ଯୁଆଡ଼େ ବୁଲିଲେ ବି ଖୁଣ୍ଟ ଦେହରେ ବନ୍ଧା ହେଇଥିବା ଦଉଡ଼ି ସକାଶେ ସେ ଅନ୍ୟତ୍ର ଯାଇପାରେ ନାହିଁ, ନିର୍ଦ୍ଦିଷ୍ଟ ଦୂରତାରୁ ଅଧିକା ଦୂରକୁ ଯାଇପାରେ ନା। ସେମିତି ମନଟି ଯଦି ଗୁରୁଙ୍କ ପାଖରେ ଆମର ରହିଲା, ମନଟି ଯଦି ଭଗବାନଙ୍କ ପାଖରେ ଲାଗି ରହିଲା, ତ ବିଷୟ ଆମର ବନ୍ଧନ ନ ହେଇକିରି ଏଇ ବିଷୟ ଭଗବାନମୁଖୀ କରେଇବ, ଭଗବତମୁଖୀ କରେଇବ, ଈଶ୍ୱରମୁଖୀ କରେଇବ, ଗୁରୁମୁଖୀ କରେଇବ। ତେଣୁ ବିଚାର କରି ସୁନ୍ଦର ଭାବରେ ଭଗବାନଙ୍କର ଅମୃତମୟ ଭାବନାକୁ ହୃଦୟରେ ଜାଗ୍ରତ କରିବା ପାଇଁ ଚିନ୍ତା କରିବାକୁ ପଡ଼ିବ, ମୁଁ କିଏ, ମୁଁ କେଉଁଥିପାଇଁ ଆସିଛି, ମୋର ପ୍ରକୃତିରେ କର୍ତ୍ତବ୍ୟ କ'ଣ। ସାରା ଜୀବନଟା ମୁଁ ଏଇଥିରେ ସଂସାର ଚିନ୍ତା କରି କରି, ବିଷୟ ଚିନ୍ତା କରି କରି କଟେଇ ଦେଲି, ଆଉ ବେଶୀ ସମୟ ନାହିଁ। ଯେତିକି ଦିନ ପ୍ରଭୁ ମୋତେ ଆୟୁଷ ଦେଇଛନ୍ତି, ଯେମିତି ଖଟ୍ୱାଙ୍ଗଙ୍କର ଚରିତ୍ର ଶୁଣିଥିଲେ, ମୁହୂର୍ତ୍ତେ ମାତ୍ର ଭଗବାନଙ୍କର ନାମ ସ୍ମରଣ କରି ଭଗବତ ମୁଖୀ ହେଇଗଲେ ଏବଂ ବୈକୁଣ୍ଠରେ ସେ ସ୍ଥାନ ପାଇଲେ। ତ ସେଭଳି ଭକ୍ତବନ୍ଧୁ, ଆମେ ଯାହାର ଯେତିକି ବୟସ ଆଉ ବାକି ଅଛି ଆମେ ତ କହିପାରିବା ନାହିଁ, କାରଣ ଏ ନିଶ୍ୱାସ ନୈବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି, ନିଶ୍ୱାସ ଉପରେ ବିଶ୍ୱାସ ନାହିଁ। କେତେବେଳେ ବାପ ଥାଉ ଥାଉ ପୁଅ ଚାଲି ଯାଉଛି, ପୁଅ ଥାଉ ଥାଉ ନାତି ଚାଲି ଯାଉଛି। ତେଣୁ ଭଗବାନ ଯଦି କୃପା କରି କରୁଣା କରି ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଏ ମଣିଷ ଜନ୍ମର ସାର୍ଥକତା କେତେବେଳେ ହେବ? ସନ୍ଥ ମହାପୁରୁଷମାନେ ଆଗରୁ ସୁନ୍ଦର ଭାବରେ ଖଞ୍ଜଣି ଭଜନରେ ଆମମାନଙ୍କୁ ଚେତେଇ ଦେଇଛନ୍ତି। ଆରେ ମନରେ ହରି ଭଜନ, ହରି ଭଜନ ଛାଡ଼ି,
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ଆରେ ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଏ ମାନବ ଜନମ କଲୁଅ ଗାଡ଼ି,
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କେଡ଼େ ସୁନ୍ଦର ଭାବରେ ସନ୍ଥ ମହାପୁରୁଷମାନେ ଆମକୁ ଚେତନା ଦେଉଛନ୍ତି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ଦୁର୍ଲଭ ଜନମ ମାନବ ଜନମ, ମାନବ ଜନମ କଲୁ ଅଗାଡ଼ି।
ଜୟ।
ଏ ଯେଉଁ ମଣିଷ ଜନ୍ମ ଆମକୁ ମିଳିଛି, ଇଏ ବଡ଼ ଦୁର୍ଲଭ ଜନ୍ମ, କାରଣ କେତେ ଥର ଆମକୁ ପଶୁପକ୍ଷୀ ହେବାକୁ ପଡ଼ିଛି, କିନ୍ତୁ ପ୍ରଭୁ କୃପା କରି କରୁଣା କରି ଶ୍ରେଷ୍ଠ ଜନ୍ମ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଯେତେ ଶରୀର ଅଛି ସଂସାର ଭିତରେ, ଏ ଦୁର୍ଲଭ ଶରୀର ପ୍ରଭୁ କୃପା କରି ଆମମାନଙ୍କୁ ଦେଇଛନ୍ତି। ତେଣୁ ଯଦି ଏ ସୁନ୍ଦର ଶରୀରଟି ମିଳିଲା, ତାର ସଦ୍ବ୍ୟବହାର କରିବା ଦରକାର ନା। ଆଉ ଏ ମଣିଷ ଜନ୍ମର ଲାଭ ସେତିକି ବେଳେ ହେବ ଯେତେବେଳେ ଆମେ ଗୋବିନ୍ଦଙ୍କ ସହିତ ଭାବ କରିବା। ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ ଭାବ ନାହିଁ, ଇଏ ମନୁଷ୍ୟ ଜନ୍ମେ ଲାଭ ନାହିଁ। ତେଣୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏ ମାୟାଗ୍ରସ୍ତ ଜୀବକୁ ଉଦ୍ଧାର ପାଇବା ପାଇଁ ହେଲେ ଶରଣାଗତି ଟିକେ ଦରକାର। କାହିଁକି ମୁଁ କ'ଣ ପାଇଁ ବୁଲୁଛି, ମୁଁ କିଏ, ମୁଁ କେଉଁଠୁ ଆସିଛି, ଏଇ ଚେତନା ଯେତେବେଳେ ବାରମ୍ବାର ଜଣେ ଚିନ୍ତା କରିବ, ରାସ୍ତା ଭଟକି ଯାଉଥିବା ବ୍ୟକ୍ତି ଜଣକ ପୁନଶ୍ଚ ରାସ୍ତାକୁ ଚାଲି ଆସିବ। କାହିଁକି ନା ବିଚରା ସଂସାର ପଥରେ କେତେ ଶ୍ରମ, କେତେ କଣ୍ଟକିତ ରାସ୍ତା ସିଏ। ଏଣୁ ଏ ପଥ ଶ୍ରମ ତେଜି ଯେ ପ୍ରାଣୀ ଆତ୍ମା ଲାଭ ଖୋଜି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରୟାସ ଦୂରେ ପରିଘରେ ଆତ୍ମାରେ ଆତ୍ମା ବୋଧ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଳପ ଭୋଗେ ଦେହ ପୋଷେ, ବର୍ତ୍ତଇ ଅବା ଉପବାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ ଜୀବ ବୁଝିଯାଏ ଯେ ମୋର ଆସିବାର ଲକ୍ଷ୍ୟ କେବଳ ଭୋଜନ ପାଇଁ ନୁହେଁ, ଶୟନ ପାଇଁ ନୁହେଁ, ସଂସାର ଭୋଗ ପାଇଁ ନୁହେଁ, ଏ ତ ଆହାର ନିଦ୍ରା ଭୟ ମୈଥୁନାଞ୍ଚ ସାମାନ୍ୟ ଏତତ ପଶୁବି ନରାଣାଂ ଧର୍ମ ହିତେଶା ଅଧିକ ବିଶେଷା ଧର୍ମେଣ ହୀନା ପଶୁ ବି ସମାନା।
ଜୟ।
ଆହାର ତ ପଶୁପକ୍ଷୀ କରୁଛନ୍ତି, ମଣିଷ ବି କରୁଛି। ନିଦ୍ରା ମଣିଷ ବି କରୁଛି, ପଶୁପକ୍ଷୀ ବି କରୁଛନ୍ତି। ମଣିଷର ବି ଭୟ ଅଛି, ପଶୁପକ୍ଷୀଙ୍କର ବି ଭୟ ଅଛି। ମୈଥୁନ ମଣିଷଙ୍କର ଅଛି, ପଶୁପକ୍ଷୀଙ୍କର ଅଛି। ଏ ଚାରିଟା ସମାନ ଅଛି ପଶୁପକ୍ଷୀଙ୍କ ପାଖରେ ଏବଂ ମଣିଷ ପାଖରେ। କିନ୍ତୁ ଗୋଟିଏ ଗୁଣ ଭଗବାନ ମଣିଷକୁ ଅଧିକ ଦେଇଛନ୍ତି, ଧର୍ମ ହିତେଶା ମଧିକ ବିଶେଷା ଧର୍ମେଣ ହୀନା ପଶୁ ବି ସମାନା। ଧର୍ମଜ୍ଞାନ ଆଜି ଆମେମାନେ ଚର୍ଚ୍ଚା କରୁଛେ, କିନ୍ତୁ ସେଇମାନଙ୍କର ଚର୍ଚ୍ଚା କରିବାରେ ସେ ସୌଭାଗ୍ୟ ନାହିଁ। ସେମାନେ ପଶୁ, କେବଳ ପଶ୍ୟତି ଇତି ପଶୁ, ଯାହା ଦୃଶ୍ୟମାନ ପଦାର୍ଥ ତାକୁ ହିଁ ସତ୍ୟ ବୋଲି ସେମାନେ ବିଚାର କରନ୍ତି। କିନ୍ତୁ ମଣିଷ ଭିତରେ ଭଗବାନ ଦିବ୍ୟ ଜ୍ଞାନ ଦେଇଛନ୍ତି। ସେ ଦୃଶ୍ୟମାନ ପଦାର୍ଥ ଉପରେ ବିଚାର କରେ, ଯାହା ଦେଖାଯାଉଛି। ଦେଖନ୍ତୁ, ସୁନ୍ଦର ଭାବରେ ଜଳରାଶି ଉପରେ ବୃକ୍ଷଲତା ଥାଆନ୍ତି, ଛୋଟ ଛୋଟ ବୃକ୍ଷ, ବଡ଼ ବୃକ୍ଷ ଜଳ ଭିତରେ ଥାଏ ଲୁଚିକିରି। ମଣିଷ ବିଚାର କରିପାରେ, କିନ୍ତୁ ଯେତେବେଳେ ଦଳ ଗୁଡ଼ିକ ଭାସୁଛି, ପଶୁପକ୍ଷୀ ବିଚାର କରିବେନି, ସ୍ଥଳ ଭାଗ ଡେଇଁ ପଡ଼ିବେ। କାହିଁକି ନା ସେମାନଙ୍କର ସେଇ ଦିବ୍ୟ ଜ୍ଞାନ ନାହିଁ, ବିଚାର ବୁଦ୍ଧତା ନାହିଁ, ଏହା କ'ଣ ହେଇଥାଇପାରେ। କିନ୍ତୁ ମଣିଷ ଭିତରେ ଭଗବାନ ବିଚାର କରିବାର ସାମର୍ଥ୍ୟ ଦେଇଛନ୍ତି। ଭକ୍ତବନ୍ଧୁ, ସେଇ ଯେଉଁ ସାମର୍ଥ୍ୟ ଆମମାନଙ୍କ ଭିତରେ ଭଗବାନ ଦେଇଛନ୍ତି, ଯେମିତି ଛୁରୀ ଗୋଟେ ଅଛି, ମାତ୍ର ତାର ବ୍ୟବହାରିକ ଦୃଷ୍ଟିକୋଣରୁ ଯଦି ଛୁରୀଟିଏ ଡାକ୍ତରଙ୍କର ହାତରେ ପଡ଼ିଲା, ଡାକ୍ତର ସେଇ ଛୁରୀକି ଗୋଟେ ରୋଗୀକି ଅପରେସନରେ କାମରେ ଲଗେଇକି ତାକୁ ବଞ୍ଚେଇ ଦେଉଛନ୍ତି, ତାକୁ ଜୀବନ ଦେଉଛନ୍ତି, ଜୀବନଦାତା ହେଇଯାଉଛନ୍ତି। କିନ୍ତୁ ସେଇ ଛୁରୀ ଯଦି ଗୋଟିଏ ଅନ୍ୟାୟ ଅତ୍ୟାଚାରୀ ଲୋକ ହାବୁଡ଼େ ପଡ଼ିଲା, ଗୋଟେ ଚୋର ତସ୍କର ଡକାୟତ ହାବୁଡ଼େ ପଡ଼ିଲା, ସେ ତାର ଅପବ୍ୟବହାର କରିଥାଏ। ଛୁରୀଟି କେତେ ଭଲ କାମରେ ଲାଗିଲା, ଜଣକୁ ବଞ୍ଚେଇ ଦେଲା, କିନ୍ତୁ ଆଉ ଜଣଙ୍କ ହାତରେ ପଡ଼ିଲେ ଜଣଙ୍କର କ୍ଷତି କରିଦେଲା। ନିଆଁ ଆମ ପାଇଁ କେତେ ମଙ୍ଗଳକର। ଆମେ ଯେତେବେଳେ ଦୀପଟିଏ ଜାଳୁଛେ, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରିତ ପାପ, ଶୁଭ ଦୀପଂ ନମସ୍ତୁତେ। ଆମେ ଦୀପଟିଏ ଜଳିଲେ ତାଙ୍କୁ ଦେବତା ଜ୍ଞାନରେ ଏବଂ ସାକ୍ଷାତ ମାନେ ପ୍ରଣାମ କରୁଛେ, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଇଏ ପରମ ବ୍ରହ୍ମ ବୋଲିକିରି। ମାତ୍ର ସେଇ ଦୀପକୁ ଯଦି ଅନ୍ୟଙ୍କ ଠେଇ ଲଗେଇଦେବା, ଅନ୍ୟଙ୍କ ଘର ପୋଡ଼ିବାରେ ଲଗେଇଦେବା, ଅନ୍ୟର ଅନିଷ୍ଟ କରିବାରେ ଲଗେଇଦେବା, ତାର ବ୍ୟବହାରିକ ଦୃଷ୍ଟିରୁ ତାହା କ୍ଷତିକାରକ ହୁଏ। ଭଗବାନ ଆମମାନଙ୍କ ଭିତରେ ଯେଉଁ ଶକ୍ତି ସାମର୍ଥ୍ୟ ଦେଇଛନ୍ତି, ନିଜେ ଚିନ୍ତନ କରିବା, ଏ ବିଷୟକୁ ବିଷୟ ପଛରେ ନ ଲଗେଇ ଯଦି ଭଗବତମୁଖୀ କରିପାରିଲେ ତାହେଲେ ଆମର ପ୍ରଭୂତ କଲ୍ୟାଣ ହେବ। ତେଣୁ ଆଜି ଭାଗବତକାର ସେଇ କଥା କହୁଛନ୍ତି, ଆତ୍ମାରେ ଆତ୍ମା ବୋଧ କରେ, ପ୍ରୟାସ ଦୂରେ ପରିହରେ। ସବୁଠେଇ ସର୍ବಂ ଖଲିଦଂ ବ୍ରହ୍ମ, ସମସ୍ତଙ୍କ ଭିତରେ ଆତ୍ମା ରହିଛନ୍ତି। ତ ଏ ଅନୁଭବ କରିକିରି ଯଦି ଆମେ ଆମର ଚାଲିଚଳନ ଭିତରେ ଟିକେ ସୁଧାର ଆଣିବା, ଆମେ ଆଉ ବନ୍ଧନରେ ନ ପଡ଼ି ମୁକ୍ତି ମାର୍ଗର ଯାତ୍ରୀ ହେବା। ଭକ୍ତବନ୍ଧୁ, ଜଣେ ସାଧାରଣ ଭକ୍ତଟିଏ ସେ ଚିନ୍ତା କରେ, ପ୍ରଭୁ ସାରା ସଂସାର ତ ଆପଣଙ୍କର, କ'ଣ ମୋତେ ହେବ ଏସବୁ ଜିନିଷ, କାହିଁକି ମୋତେ ଅନ୍ୟାୟ ଅନୀତି କରିବି? ଯେତିକି ମୋତେ ଦେଇଛନ୍ତି, ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯାହା ମିଳିଲା ସେତିକିରେ ମୁଁ ସନ୍ତୁଷ୍ଟ ରହିବା ଦରକାର। ସନ୍ଥ ମହାତ୍ମାମାନେ ଯେତେବେଳେ ପଦବ୍ରଜରେ ଯାଆନ୍ତି, କିଛି ସଂଗ୍ରହର ମନୋବୃତ୍ତି ନଥାଏ। ଆପଣ ଆଶ୍ଚର୍ଯ୍ୟ ହେବେ, ବହୁତ ବଡ଼ ବଡ଼ ସନ୍ଥ ମହାପୁରୁଷ ସାଧାରଣ ପରିବାରରୁ ବି ଆସିନାହାନ୍ତି। ଆମର ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ଜଣେ ସମ୍ଭ୍ରାନ୍ତ ବଂଶୀୟ ଜମିଦାର ପରିବାରରେ ଜନ୍ମ ନେଇଥିଲେ। ମାତ୍ର ମାଇନର ପାଠ ପଢ଼ୁ ପଢ଼ୁ ତାଙ୍କର ବୈରାଗ୍ୟ ଆସିଲା, ସବୁ ଛାଡ଼ିକିରି ସେ ଗୁମ୍ଫା ଭିତରେ ଯାଇ ତପସ୍ୟା କଲେ। କେତେ ବଡ଼ ବଡ଼ ମହାପୁରୁଷଙ୍କ ଜୀବନରେ ତାହା ଦେଖିବାକୁ ମିଳେ। ଆପଣ ଦେଖିବେ, ଭଗବାନ ବୁଦ୍ଧ ସେ ରାଜକୁମାର ଥିଲେ। ଏଇଠି ଓଳାଶୁଣୀ ଗୁମ୍ଫାର ସନ୍ଥ ଅରକ୍ଷିତ ଦାସ ସେ ରାଜପୁତ୍ର ଥିଲେ। ରାଜା ହେଇକରି ଗୃହସ୍ଥ ଆଶ୍ରମକୁ ତ୍ୟାଗ କରି, ଭୋଗକୁ ତ୍ୟାଗ କରି ଭଗବତ ମୁଖ୍ୟ ହେବା, ତାହା କ'ଣ ଭଗବତ ଚେତନା ନୁହେଁ, ପ୍ରଭୁଙ୍କର କୃପା ନୁହେଁ? ତେଣୁ କେମିତି ତାଙ୍କ ଭିତରେ ସେ ଭାବନା ସବୁ ଆସିଲା, ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ରାଜା ପରୀକ୍ଷିତଙ୍କୁ, କହିଲେ ଥାଉ ଏ ବସୁନ୍ଧରୀ ଅଙ୍କ ଗୋବିନ୍ଦ, ସୁବର୍ଣ୍ଣ ପଲଙ୍କେ କି ସୁଖ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସମର୍ଥ ଭୁଜ ଥାଉ ବାମେ ଗୋବିନ୍ଦ, କି ପ୍ରୟୋଜନ ଉପାଧାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଞ୍ଜଳି ଅଛି ଯେବେ ହସ୍ତେ ଗୋବିନ୍ଦ, କି ପ୍ରୟୋଜନ ଅନ୍ନପାତ୍ରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପ୍ରକୃତରେ ଯେତେବେଳେ ନିଦ୍ରା ଦେବୀ ଆମ ଭିତରେ ସବାର କରନ୍ତି, ନିଦ ଯେତେବେଳେ ଆମକୁ ଲାଗେ, ସେଇଠି ତୁଳିତଳପ ଶଯ୍ୟାର ଆବଶ୍ୟକତା ନଥାଏ।
ଜୟ।
ଥାଉ ଏ ବସୁନ୍ଧରୀ ଅଙ୍କ, କି ହେବ ସୁବର୍ଣ୍ଣ ପଲଙ୍କ। ଭକ୍ତବନ୍ଧୁ ଶୁଣୁଥିଲେ, ଥାଉ ଏ ବସୁନ୍ଧରୀ ଅଙ୍କ, କି ହେବ ସୁବର୍ଣ୍ଣ ପଲଙ୍କ। ଯଦି ଜଣକୁ ନିଦ ଲାଗୁଛି, ତାର ନିହାତି ତୁଳିତଳପ ଶଯ୍ୟାର ଆବଶ୍ୟକତା ନାହିଁ। ନିଦ ମାଡ଼ିବ ମାନେ ମା କୋଳରେ ଶୋଇଲେ ଛୁଆଙ୍କୁ ଯେଉଁ ଆନନ୍ଦ ଲାଗେ, ସେଇ ଆନନ୍ଦ ତାକୁ ସୁବର୍ଣ୍ଣରେ ନିର୍ମିତ ହୋଇଥିବା ପଲଙ୍କରେ ଆନନ୍ଦ ଆସିବ ନାହିଁ। ଆପଣ ଦେଖନ୍ତୁ, ବାଇଆ ଚଢ଼େଇ ଗଛରେ ଗୋଟେ ବସା ବାନ୍ଧିଛି, ତା ଛୁଆ କେଡ଼େ ନିରାପଦରେ ରହୁଛି। ତାଠୁ ତ ଆମେ ଏତେ ନିରାପଦ ବାସସ୍ଥାନ କରିପାରିବା ନାହିଁ। ଉଇ ହୁଙ୍କା କରିକିରି ତା ପିଲାମାନଙ୍କୁ ତା ସଂସାରକୁ ନେଇ ସେ ରହିଛି, ତାଠାରୁ ତ ଆମ ଘର ଏତେ ନିରାପଦ ନୁହେଁ। ଆମେ ତ ଯେତେ ଭଲ ଘର କଲେ ବି ଭୟ ରହୁଛି ବାତ୍ୟା, ବନ୍ୟା, ବଢ଼ି ଆଉ ଭୂମିକମ୍ପକୁ। କିନ୍ତୁ ଉଇର କୋଉଥିରେ ଚିନ୍ତା ଅଛି? ସାଙ୍ଗେ ସାଙ୍ଗେ ଘର ଭାଙ୍ଗିକିରି ନୂଆ ଘର ତିଆରି କରିଦେଇପାରେ। ତେଣୁ ଥାଉ ଏ ବସୁନ୍ଧରୀ ଅଙ୍କ, କି ହେବ ସୁବର୍ଣ୍ଣ ପଲଙ୍କ। ମା କୋଳରେ ଶୋଇଲେ ଯେଉଁ ଆନନ୍ଦ ଆସେ, ସୁବର୍ଣ୍ଣ ପଲଙ୍କରେ ସେଇ ଆନନ୍ଦ ଆସିବ ନାହିଁ। ତ ଜଣେ ସନ୍ଥ ତାର କ'ଣ ଦରକାର? ଯଦି ବସୁଧା ମା ମିଳିଗଲେ, ମା କୋଳ ମିଳିଗଲା, ଯେଉଁଠି ମିଳିଲା ଆନନ୍ଦରେ ସେ ସେଠି ବିଶ୍ରାମ କଲା। ସୁବର୍ଣ୍ଣ ପଲଙ୍କରେ ସେଇ ବିଶ୍ରାମ ଆନନ୍ଦ ଆସିବ ନାହିଁ। ସମର୍ଥ ଭୁଜ ଥାଉ ବାମେ ଗୋବିନ୍ଦ, କି ପ୍ରୟୋଜନ ଉପାଧାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସମର୍ଥ ଭୁଜ ଥାଉ ବାମେ, କି ପ୍ରୟୋଜନ ଉପାଧାନେ। ଯାହାକୁ ନିଦ ଲାଗିଲାଣି, ଉପାଧାନ ଶବ୍ଦର ଅର୍ଥ ହେଉଛି ତକିଆ। ତ ଜୋରେ ନିଦ ମାରିଲାଣି, ସେ ଖୋଜିବ କୋଉଠି ତକିଆ ଦରକାର? ବଣ ଜଙ୍ଗଲରେ ତକିଆ ମିଳିବ? ତପସ୍ୟା କରିବାକୁ ଯେ ଯାଇଛି ବା ଯିଏ ସାଧକ ଲୋକ, ତା ପାଇଁ ଏ ତୁଳିତଳପ ଶଯ୍ୟାର ଆବଶ୍ୟକତା ନାହିଁ। ତା ପାଇଁ ଉପାଦ ସମର୍ଥ ଭୁଜ ଥାଉ ବାମେ, ଇଏ ବାଁ ହାତ ଥାଉ ଥାଉ ଯେତେବେଳେ ନିଦ ମାରୁଛି ଟିକିଏ ମୁଣ୍ଡ ତଳେ ହାତ ଦେଇକିରି ଶୋଇପଡ଼ିଲେ ଆନନ୍ଦ ହିଁ ଆନନ୍ଦ ଆସିଯିବ। ସମର୍ଥ ଭୁଜ ଥାଉ ବାମେ, କି ପ୍ରୟୋଜନ ଉପାଧାନେ। ଏ କଥା ଭାଗବତକାର କହିବାର ଅର୍ଥ ହେଉଛି ଏଇଆ ଯେ ଆମେ ଯେତେ କମ୍ ଜିନିଷରେ ଆମର ନିଜର ଚାଲିଚଳନକୁ ଚଳେଇ ରଖିବା ଦରକାର। ଅଧିକ ଯିଏ ଯେତେ ଅଧିକା ଗୋଟଉଛି, ଗୋଟେ ଲୋକ ମାତ୍ର 4 ଘଣ୍ଟା ଶୋଇବ, ତ 24 ଘଣ୍ଟାରୁ 4 ଘଣ୍ଟା ସେ ଶୋଇବ, 20 ଘଣ୍ଟା ଯଦି ଗୋଟେ ବଡ଼ ପୋଟଳି ବାନ୍ଧିକିରି ଚାଲିଛି, ଜଣେ ସାଧୁ ବି ଚାଲୁଥିଲେ, ଜଣେ ବ୍ୟକ୍ତି ଚାଲୁଥିଲେ, ତାକୁ ପଚାରିଲେ କ'ଣ ନା ଏଥିରେ ଗଦି ଅଛି, ଏଥିରେ ତକିଆ ଅଛି, ଏଥିରେ ବେଡ଼ସିଟ୍ ଅଛି, ଆଉ ଏଥିରେ ମାଣ୍ଡି ଅଛି, ନା ଏଇଟା କ'ଣ ହେବ? ନା ଟିକେ ଶୋଇବି ତ। ନା ରେ ଶୋଇବ କେତେବେଳେ? ରାତିରେ। ଆଉ ଦିନ ଯାକ ରାତିରେ 2 ଘଣ୍ଟା ଶୋଇବ ବୋଲି ଦିନ ଯାକ 20 ଘଣ୍ଟା ତମେ ୟାକୁ ଧରିକିରି ବୁଲୁଛ, ନା ଟିକେ ଶୋଇବାକୁ ଆନନ୍ଦ ମିଳିବ ତ। ତ ସେଇଥିପାଇଁ ୟାକୁ ଧରିକିରି ସେ ରେଜେଇ, ସେ ତକିଆ, ସେ ମାଣ୍ଡି ସବୁ ଧରି ପିଠିରେ ନ ଦେଇକିରି ଚାଲିଛନ୍ତି ସିଏ। ଆମେ ସେମିତି ସାମାନ୍ୟ ଟିକେ ସୁଖ ପାଇବା ପାଇଁ ସଂସାର ବୋଝକୁ ମୁଣ୍ଡେଇ ମୁଣ୍ଡେଇ ଚାଲିଛେ। କିନ୍ତୁ ଆଜି ସୂକ୍ଷ୍ମ ରୂପରେ ବିଚାର କଲେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଥାଉ ଏ ବସୁନ୍ଧରୀ ଅଙ୍କ, କି ହେବ ସୁବର୍ଣ୍ଣ ପଲଙ୍କ, ସମର୍ଥ ଭୁଜ ଥାଉ ବାମେ, କି ପ୍ରୟୋଜନ ଉପାଦାନେ। ଆରେ ସମର୍ଥ ଭୁଜ, ଭଗବାନ ତ ହାତ ଭଲ ହାତ ଦେଇଛନ୍ତି, ତ ଯେତେବେଳେ ନିଦ ଲାଗୁଛି ଟିକେ ମୁଣ୍ଡ ତଳେ ହାତ ଥୋଇଦେଲେ ନିଦ ଆସିଯିବ। ଭକ୍ତବନ୍ଧୁ, ଆପଣ ବି ନିଜେ ପରୀକ୍ଷା କରି ଦେଖିପାରନ୍ତି। ନିହାତି ତୁଳି ତଳପ ଶଯ୍ୟାର କିଛି ଆବଶ୍ୟକତା ନାହିଁ। ନିଦ ଯାହାକୁ ମାଡ଼ିବ ସେ ଯେଉଁଠି ନାହିଁ ସେଇଠି ଶୋଇପଡ଼ିବ। ଆଉ କ'ଣ କହୁଛନ୍ତି? କହିଲେ ଅଞ୍ଜଳି ଅଛି ଯେବେ ହସ୍ତେ, କି ପ୍ରୟୋଜନ ଅନପାତ୍ରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅଞ୍ଜଳି ଅଛି ଯେବେ ହସ୍ତେ, ଆମକୁ ଭୋକ ଲାଗୁଛି, ଆମକୁ ଶୋଷ ଲାଗୁଛି, ଯଦି ଆମ ପାଖରେ ଅଞ୍ଜଳି ଅଛି, ହାତକୁ ଆମେ ଅଞ୍ଜଳି କରିଦେଲେ। ତ ସେଇଥିପାଇଁ ଜଗନ୍ନାଥ ସଂସ୍କୃତିରେ ଗୋଟେ ସୁନ୍ଦର କଥା ଅଛି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ମହାପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ନିଷ୍କାମ କର୍ମ ଉପରେ ବଡ଼ ପ୍ରସନ୍ନ ହେଇଯାଇଛନ୍ତି ମହାପ୍ରଭୁ ଜଗନ୍ନାଥ, କହୁଛନ୍ତି, ହେ ରାଜା, ଯାହା ବର ମାଗିବ ମୁଁ ଦେବାକୁ ରାଜି, ମାଗ, କ'ଣ ମାଗୁଛ ମାଗ। ଇନ୍ଦ୍ରଦ୍ୟୁମ୍ନ ପ୍ରସନ୍ନସ୍ତେ କର୍ମ ନିଷ୍କାମ କର୍ମ ଭି, ନିଷ୍କାମ କର୍ମ ତୁମେ କରିଥିବାରୁ ମୁଁ ବଡ଼ ପ୍ରସନ୍ନ, କ'ଣ ମାଗୁଛ ମାଗ। ତ ଇଏ କିଛି ମାଗି ନାହାନ୍ତି, କ'ଣ କହୁଛନ୍ତି? ଆମ ଓଡ଼ିଆରେ ସନ୍ଥମାନେ କବିମାନେ ଗୋଟେ ସୁନ୍ଦର କଥା ଲେଖିଛନ୍ତି, କହିଲେ ଆଞ୍ଜୁଳିରେ ଜଳ ଭରି ପିଉଥିବି ବଳକଳ କରି ବସନ,
ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ। ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ। ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି କହିଲେ ଆଞ୍ଜୁଳିରେ ଜଳ ଭରି ପିଉଥିବି ବଳକଳ କରି ବସନ।
ଜୟ।
ଇନ୍ଦ୍ରଦ୍ୟୁମ୍ନ ଉପରେ ଏତେ ପ୍ରସନ୍ନ ହେଇଯାଇଛନ୍ତି ମହାପ୍ରଭୁ ଯେ କହିଲେ ବରଂ ଦଦାମି ତେ ଭୂପ ମୟି ଭକ୍ତି ସ୍ଥିରା ତୁତେ। ହେ ରାଜା, ତୁମର ଯୋଉ ନିଷ୍କାମ କର୍ମ, ମୁଁ ଏତେ ପ୍ରସନ୍ନ, ମୁଁ ତୁମକୁ ଯାଚିକିରି ମୋର ଭକ୍ତିକି ପ୍ରଦାନ କରୁଛି। କାହିଁକିନା ପ୍ରକୃତରେ ଭଗବାନ ଭକ୍ତି ଦେବାକୁ ଭଲ ପାଆନ୍ତି ନାହିଁ। କାହିଁକିନା ସେ ଭକ୍ତି ଦେବେ କାହିଁକି, ଭକ୍ତ ପଛେ ପଛେ ଗୋଡ଼େଇବେ କାହିଁକି? ଯେମିତି ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ସେହିପରି ଥାଉ ତୁହି ଭକତଙ୍କ ଭାବେ। ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ତ ପ୍ରଭୁ ସେଇଥିପାଇଁ ଭକ୍ତି କାହାକୁ ଦେବାକୁ ଭଲ ପାଆନ୍ତିନି। ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ଦେବେ, କିନ୍ତୁ ଭକ୍ତି ଦେବାକୁ ଭଲ ପାଆନ୍ତିନି। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ନିଷ୍କାମ କର୍ମରେ ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ପରମ ପାବନ କ୍ଷେତ୍ର ପୁରୁଷୋତ୍ତମ ଧାମକୁ ଆସି ଯେଉଁ ବିଶାଳ ମନ୍ଦିର ପ୍ରତିଷ୍ଠା କରାଇଲେ, ମହାପ୍ରଭୁଙ୍କୁ ଦାରୁ ରୂପରେ ଆବିର୍ଭାବ କରାଇଲେ, ମହାପ୍ରଭୁ ଆଜି ଏତେ ପ୍ରସନ୍ନ ଯେ ଯାଚିକିରି ବର ଦେଉଛନ୍ତି। କିନ୍ତୁ କ'ଣ ଉତ୍ତର ଦେଲେ? କହିଲେ ମୋର ଦରକାର ନାହିଁ ପ୍ରଭୁ, ଆଞ୍ଜୁଳିରେ ଜଳ ଭରି ପିଉଥିବି ବଳକଳ କରି ବସନ, ସଚୀପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ। ହେ ମହାପ୍ରଭୁ, ମୋତେ ଦରକାର ନାହିଁ ସଚୀପତି ପଦ। ସଚୀ କିଏ? ଇନ୍ଦ୍ରାଣୀ। ଇନ୍ଦ୍ରାଣୀଙ୍କର ସ୍ୱାମୀ ହେଉଛନ୍ତି ଇନ୍ଦ୍ର। ମୋତେ ଇନ୍ଦ୍ରପଦ ଦରକାର ନାହିଁ, ମୋତେ ବ୍ରହ୍ମପଦ ଦରକାର ନାହିଁ, ଆଉ ମୋତେ ସୁନାର ପାତ୍ର ଦରକାର ନାହିଁ। ଯେହେତୁ କୃପା କରି ଆପଣ ମୋତେ ଦେଇଛନ୍ତି ଅଞ୍ଜଳି, ଆଞ୍ଜୁଳିରେ ଜଳ ଯେତେବେଳେ ଶୋଷ ଲାଗିବ, ଏ ଆଞ୍ଜୁଳିରେ ଜଳ ଭରିକିରି ମୁଁ ପିଇବି। ଯେତେବେଳେ ବସ୍ତ୍ରର ଆବଶ୍ୟକତା ପଡ଼ିବ, ବଳକଳକୁ ବସ୍ତ୍ର କରିବି। କିନ୍ତୁ ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣଙ୍କ ସାନ୍ନିଧ୍ୟରେ ଟିକେ ରହିବାକୁ ଚାହେଁ, ମୁଁ ଆଉ କିଛି ଚାହେଁ ନା। ତ ଆଜି ସେଇଟି କଥା, ସେଇ ସୁନ୍ଦର କଥା ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯଦି କର ଅଞ୍ଜଳି ଅଛି, ଅଞ୍ଜଳି ଅଛି ଯେବେ ହସ୍ତେ, କି ପ୍ରୟୋଜନ ଅନ୍ନପାତ୍ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦି ଅଞ୍ଜଳି ପାଖରେ ଅଛି, ଯେତେବେଳେ ଭୋକ ଲାଗୁଛି ତ ଅଞ୍ଜଳି ହେଇଗଲେ, ଅନ୍ନ ଟିକେ ମିଳିଗଲା ତ ପାଇଦେଲେ ସରିଗଲା। ଆଜି ମଧ୍ୟ ଜୈନ ସମ୍ପ୍ରଦାୟର ସନ୍ଥମାନେ ବାସନ ବ୍ୟବହାର କରନ୍ତି ନାହିଁ। ସିଏ ମଧ୍ୟ ହସ୍ତରେ ଯାହା ପ୍ରସାଦ ଯିଏ ଭିକ୍ଷା ଦେଲେ ତାକୁ ହିଁ ପାଇଦିଅନ୍ତି। ତେଣୁ ସେଇଭଳି ଭାବରେ ଯଦି ଅଞ୍ଜଳି କର ଅଞ୍ଜଳି ଅଛି, ଆଉ ସୁନାର ପାତ୍ରର ଆବଶ୍ୟକତା ନାହିଁ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସେଇ ପରମ ପାବନ କଥାକୁ ଆମେ ଆସ୍ୱାଦନ କରୁଥିବା। ଅଞ୍ଜଳି ଅଛି ଯେବେ ହସ୍ତେ, କି ପ୍ରୟୋଜନ ଅନପାତ୍ରେ। ଯଦି ଭୋକ ଲାଗୁଛି, ଆଞ୍ଜୁଳିରେ ତ ହେଇଗଲେ ଚଳିବ। ସେଠି ଏତେ ପାତ୍ର, ସୁନାର ପାତ୍ର, ତମ୍ବାର ପାତ୍ର, ରୌପ୍ୟର ପାତ୍ର ବା ଏ କଂସା ପାତ୍ର ଆବଶ୍ୟକତା ଆଉ କ'ଣ ଅଛି? ଏ ଯେତେ ସଂଗ୍ରହ କରିବା ସେତେ ଜଞ୍ଜାଳ ଆମର ବଢ଼ି ବଢ଼ିକା ଯିବ, ଆଉ କ'ଣ ଦରକାର? ଦିଗ ବକଳ ଯାର ବାସ, ବସନେ ତାର କି ବାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିରାଣୀ ବସ୍ତ୍ର ପଥେ ଦେଖି ତାର ଗ୍ରହଣେ ହୁଅନ୍ତି ସୁଖୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଦିଗ ବକଳ ଯାର ବାସ।
ଜୟ।
ଆମେମାନେ ସାଧାରଣତଃ ବସ୍ତ୍ର ପିନ୍ଧିତେ ଲଜ୍ଜା ନିବାରଣ କରିବା ପାଇଁ, କିନ୍ତୁ ଯିଏ ଲଜ୍ଜାର ଉର୍ଦ୍ଧ୍ୱରେ, ଯିଏ ଗୁଣାତୀତ, ଯିଏ ରୂପାତୀତ, ଦେହ ଅଛି କି ନାହିଁ ଯାହାର ଜ୍ଞାନ ନାହିଁ, ଅଛି କି ନାହିଁ ମୋର ଦେହି ଏମନ୍ତ ପ୍ରାୟସ ମଣଇ, ସେ ଦେହରେ ବସ୍ତ୍ର ଥିଲେ କେତେ ନଥିଲେ କେତେ, ସିଏ ତ ଗୋଟେ ସ୍ଥିତି ନା। ତେଣୁ ଯାହାର ଦିଗ ହେଉଛନ୍ତି ବସ୍ତ୍ର, ଯାହାର ବଳକଳ ହେଉଛନ୍ତି ବସ୍ତ୍ର, ଦିଗ ବକଳ ଯାର ବାସ, ବସନେ ତାର କିବାସ। ଆମେ ଯେତେ ବସ୍ତ୍ର ପରିଧାନ କରୁଛେ ତାକୁ ଯତ୍ନ ନେବାକୁ ପଡ଼ୁଛି, ତାକୁ ସଫା କରିବାକୁ ପଡ଼ୁଛି, ତାକୁ ଟିକେ ଇସ୍ତ୍ରୀ କରିବାକୁ ପଡ଼ୁଛି, ଆଉ ତାକୁ ସୁନ୍ଦର ଭାବରେ ସାଇତି ରଖିବାକୁ ପଡ଼ୁଛି। କିନ୍ତୁ ସନ୍ଥ ମହାତ୍ମା ମାନେ ଯେଉଁମାନେ ସାଧନାରତ, ତାଙ୍କ ପାଖରେ ଇଏ ଜଞ୍ଜାଳ କରିବାକୁ ବେଳ କାହିଁ କେତେବେଳେ? ତ ଦିଗ ହେଉଛି ତାଙ୍କର ବାସ୍ତ। ଆପଣ ବି ଦେଖିବେ ଆଜିକାଲି କୁମ୍ଭମେଳା ଯେତେବେଳେ ଚାଲୁଛି, ପ୍ରାୟତଃ ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଚାରୋଟି ଜାଗାରେ କୁମ୍ଭମେଳା ହୁଏ। ତୀର୍ଥରାଜ ପ୍ରୟାଗ, ଉଜ୍ଜୟିନୀ, ହରିଦ୍ୱାର ଏବଂ ନାସିକ। ସେଇଠି ଦେଖିବେ ବହୁ ସନ୍ଥ ମହାତ୍ମା ମାନେ ଜଙ୍ଗଲରୁ ଆସି ତୀର୍ଥରେ ସ୍ନାନ କରିବା ପାଇଁ ଆସିଥାନ୍ତି। କେତେକ ସନ୍ଥ ମହାତ୍ମା ଅଛନ୍ତି ଯାହାଙ୍କ ଦେହରେ ଆଦୌ ହିଁ ବସ୍ତ୍ର ନଥାଏ। ତ ସେଇମାନେ ପୁଣି ଚଳୁଛନ୍ତି, କାହିଁକିନା ସେମାନେ ଯେଉଁଠି ଚଳୁଛନ୍ତି ସେଇ ଜଙ୍ଗଲ ଭିତରେ ତାଙ୍କର ସେସବୁ ଜିନିଷର ଆବଶ୍ୟକତା ନାହିଁ, ସେ ଗୁଣାତୀତ। ଯେହେତୁ ଆମେମାନେ ସଂସାର ଭିତରେ ରହୁଛେ, ସମାଜ ଭିତରେ ରହୁଛେ, ଆମକୁ ପୋଷାକ ପରିଚ୍ଛଦର ଆବଶ୍ୟକତା ରହିଛି। ତେଣୁ ଯେଉଁମାନେ ସେଇ ସ୍ଥିତିରେ ପହଞ୍ଚିଛନ୍ତି ତାଙ୍କର ତ ଦିଗ ହେଉଛି ବାସ୍ତବ ଦିଗମ୍ବର। ଦିଗ ଯସ୍ୟ ଅମ୍ବର ଇତି ଦିଗମ୍ବର। ଅମ୍ବର କହିଲେ ବସ୍ତ୍ର, ଯାହାର ଦିଗ ହେଉଛି ବସ୍ତ୍ର, ତ ତାଙ୍କର ଆଉ ଗୁଡ଼ିଏ ବସ୍ତ୍ର ସଂଗ୍ରହ କରିବା, ତାକୁ ସାଇତି ରଖିବା, ତାର ଯତ୍ନ ନେବାରେ ସମୟ ନଷ୍ଟ କରିବାର କିଛି ଆବଶ୍ୟକତା ନାହିଁ। ହରିଭଜନ କରିବେ କେତେବେଳେ ସିଏ? ତ ହରିଭଜନ କମିଯିବ ଯଦି ଏଇ ବିଷୟ ସୁଖକୁ ଆମେ ଗୋଟେଇ ଗୋଟେଇ ଚାଲିବା। ତ ଆଜି ସେ କଥା କହୁଛନ୍ତି, ଚିରାଣୀ ବସ୍ତ୍ର ପଥେ ଦେଖି ତାର ଗ୍ରହଣେ ହୁଅନ୍ତି ସୁଖୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଫଳ ପୂରିଛି ବୃକ୍ଷେ ବନେ କି ପ୍ରୟୋଜନ ଭିକ୍ଷାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଥାଉ ନିର୍ଝର ନଦୀ ଜଳେ କି ପ୍ରୟୋଜନ କମଣ୍ଡଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଧନ୍ୟ ସେ ଜୀବନ।
ଜୟ।
ସେ ଚିନ୍ତା କରୁଛନ୍ତି ଭିକ୍ଷା କରିବାରେ କ'ଣ ଆବଶ୍ୟକତା ଅଛି। ଭଗବାନ ପ୍ରକୃତି ରୂପରେ ଆଜି ନାନାଦି ପ୍ରକାର ପୁଷ୍ପ ଫଳ ଗଛ ଭରି ଦେଇଛନ୍ତି ସଂସାର ଭିତରେ। ତେଣୁ ଫଳ ପୂରିଛି ବୃକ୍ଷେ ବନେ କି ପ୍ରୟୋଜନ ଭିକ୍ଷା ଅନେ। ଯେଉଁମାନେ ଫଳମୂଳ ଖାଇ ଜୀବନ ଧାରଣ କରୁଛନ୍ତି, ଆଜି ବି ସେଭଳି ମହାତ୍ମା ଅଛନ୍ତି। ଜଣେ ଫଳାହାରୀ ବାବା ଥିଲେ, ଆମର ଗୁରୁଦେବଙ୍କ ପାଖକୁ ଆସୁଥିଲେ, କେବଳ ଫଳ ଗ୍ରହଣ କରନ୍ତି, ତା ଛଡ଼ା ଅନ୍ୟ କିଛି ନାହିଁ। ସେଇ ପରମ ପାବନ ଅମୃତମୟ କଥାକୁ ପୁଣି ଶୁଣିବା ଆସନ୍ତା ପର୍ଯ୍ୟାୟରେ। ଆଜି ପାଇଁ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।